ଜଗତସିଂହପୁର ବାଲିକୁଦାରେ ସ୍କୁଲ ଛାତ ଉପରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମିଳିଥିବା ଯୁବକଙ୍କ ମୃତ୍ୟୁ ସହ ପରକୀୟା ପ୍ରୀତି ଅଭିଯୋଗ ଯୋଡ଼ି ହୋଇଯାଇଛି। ମୃତକ ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ବୋକାକାଇ ଗାଁର କୃଷ୍ଣଚନ୍ଦ୍ର ଚମ୍ପତି ରାୟ। ମୃତ କୃଷ୍ଣଚନ୍ଦ୍ରଙ୍କ ପରିବାର ଲୋକେ ଆଜି ଜଗତସିଂହପୁର ଥାନାରେ ପହଞ୍ଚି ଚିହ୍ନଟ କରିବା ପରେ ଘଟଣା ନୂଆ ମୋଡ଼ ନେଇଛି। ପରକୀୟା ପ୍ରୀତିକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ ହୋଇଛି। କୋକାକାଇ ଗାଁର କୃଷ୍ଣଚନ୍ଦ୍ର ଚମ୍ପତି ରାୟ 5 ବର୍ଷ ତଳେ ବିବାହ କରିଥିଲେ। ସେ ହାଇଦ୍ରାବାଦରେ ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ 8 ଦିନ ତଳେ ଗାଁକୁ ଆସିଥିଲେ। ତେବେ ସେ କାହାକୁ କିଛି ନ କହି 2 ଦିନ ତଳେ ଘରୁ ବାହାରି ଆସିଥିଲେ। ତାଙ୍କ ସ୍ତ୍ରୀଙ୍କ ଅଭିଯୋଗ ଅନୁଯାୟୀ କୃଷ୍ଣଚନ୍ଦ୍ର ଗତ କିଛି ଦିନ ହେବ ମଧୁ ନାମକ ଜଣେ ମହିଳାଙ୍କ ସହିତ ବାରମ୍ବାର ମୋବାଇଲରେ କଥା ହେଉଥିଲେ। ଏହାକୁ ନେଇ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୋଇଥିଲା। ସମ୍ପୃକ୍ତ ମହିଳାଙ୍କୁ ମଧ୍ୟ ଫୋନ୍ କରି କଥା ନ ହେବା ପାଇଁ ତାଗିଦ କରିଥିଲେ ପତ୍ନୀ। ସେହି ମହିଳା ହିଁ ତାଙ୍କ ସ୍ୱାମୀଙ୍କୁ ଡକାଇ ହତ୍ୟା କରିଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। କୃଷ୍ଣଚନ୍ଦ୍ର ମଧୁଙ୍କର ଏକ ଫଟୋ ମିଳିଥିବା ବେଳେ ଏଥିରେ କୃଷ୍ଣଚନ୍ଦ୍ରଙ୍କର ମୁହଁରେ ନାଲି ରଙ୍ଗର ଛକି ମରାଯାଇଥିବା ଦେଖାଯାଇଛି। ତେବେ ଛକି କିଏ ମାରିଲା ଏବଂ କାହିଁକି ଛକି ମାରିଲା, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଶନିବାର ବିଳମ୍ବିତ ରାତିରେ ଜଗତସିଂହପୁର ବାଲିକୁଦା ଦେବଗ୍ରାମରେ ମନ୍ଦିରରେ ପୂଜା ଚାଲିଥିବା ବେଳେ ବଞ୍ଚା ବଞ୍ଚା ବୋଲି ଚିତ୍କାର ଶୁଭିଥିଲା। ପାଟି ଶୁଣି ଗ୍ରାମବାସୀମାନେ ସ୍କୁଲ ନିକଟରେ ପହଞ୍ଚି ଦେଖିଥିଲେ କେହି ଜଣେ ବ୍ୟକ୍ତି ସ୍କୁଲ ଛାତ ଉପରେ ପୋଡ଼ିଯାଉଛି। ଗ୍ରାମବାସୀମାନେ ତାଙ୍କ ଦେହରୁ ନିଆଁ ଲିଭାଇବା ସହ ବାଲିକୁଦା ପୋଲିସକୁ ଖବର ଦେଇଥିଲେ। ଗ୍ରାମବାସୀମାନେ ଆମ୍ବୁଲାନ୍ସ ଡକାଇ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗୁରୁତର ଅବସ୍ଥାରେ ଜଗତସିଂହପୁର ଡାକ୍ତରଖାନାକୁ ଆଣିଥିଲେ ମଧ୍ୟ ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଘଟଣାରେ ବାଲିକୁଦା ପୋଲିସ ତଦନ୍ତ କରୁଛି। ବ୍ୟକ୍ତି ଜଣକ ସ୍କୁଲ ଛାତ ଉପରକୁ କିପରି ଆସିଲେ ଓ ସେ ନିଜେ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ ହତ୍ୟା କରିଛି, ସେ ନେଇ ପୋଲିସ ତଦନ୍ତ କରୁଛି। ଘଟଣାସ୍ଥଳରେ ମଧୁ ବୋଲି ଲେଖା ମଧ୍ୟ ଦେଖିବାକୁ ମିଳିଛି। ଯୁବକ ଜଣକ ନିଜ ରକ୍ତରେ ଏହା ଲେଖିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଏହି ମଧୁ କିଏ? ପରିବାର ଲୋକେ ଯେଉଁ ମଧୁଙ୍କ ସହ ସମ୍ପର୍କ ନେଇ ଅଭିଯୋଗ କରୁଛନ୍ତି, ତା ସହ ମଧୁ ଲେଖାର ସମ୍ପର୍କ ରହିଛି କି?
ମୁଁ ଫୋନ୍ କଲି, ମୁଁ କହିଲି ତମେ କ'ଣ ପାଇଁ ଫୋନ୍ କରୁଛ ବାରମ୍ବାର? ନା ତମେ କିଏ କହୁଛ? ମୁଁ କହିଲି ମୁଁ ତା ସ୍ତ୍ରୀ, ମୋର ଛୁଆ ଅଛି, ମୋର ସଂସାର ଅଛି, ତୁ କାହିଁ ଫୋନ୍ କରୁଛୁ? ତାପରେ ସେ ଆଉ କିଛି କହିଲେନି। ମୋତେ ଲାଗୁଛି ସିଏ, ମୋର ସନ୍ଦେହ ହେଉଛି ସିଏ ତାଙ୍କୁ ଡକେଇକି ମର୍ଡ଼ର କରିଦେଇଛନ୍ତି।
ଏଇ କଟକ ଜିଲ୍ଲାରେ ବୋଲି କହୁଛନ୍ତି, ଜଗତସିଂହପୁର ନା କଟକ କହୁଛନ୍ତି ଯେ ସେ ଏଇଠାର ଝିଅ, ତା ନାଁ ହେଲା ମଧୁ। ସେ ଲେଖା ହେଇଛି ସେଇ ଯେଉଁ ତାରି ମୋବାଇଲରେ ଲେଖା ହେଇଥିଲା ହ୍ୱାଟ୍ସଆପ୍ରେ ମଧୁ ବୋଲି। ମଧୁ ଡକେଇକି ତାକୁ ମାଡ଼ ମାରିକି ତାକୁ ଜାଳି ଦେଇଛନ୍ତି।
ଆଜ୍ଞା, ସେ ଝିଅ ତାକୁ ଡକେଇକିରି, ତାର ଆମର ସନ୍ଦେହ, ସେ ଝିଅ ଡାକିକି ଆଣିକିରି ତାକୁ ମର୍ଡ଼ର କରିଛି ଆଜ୍ଞା। ସେ ଯେମିତି ତାକୁ ଛଟପଟ କରି ମାରିଛନ୍ତି, ତାକୁ ସେମିତି ଦଣ୍ଡ ଦିଆଯାଉ।
ଆଗରୁ ସମ୍ପର୍କ ହେଲେ ଫୋନ୍ ଫାନ୍ରେ, ଫେସବୁକ୍ରୁ ଫୋନ୍ ଫାନ୍ରେ କଥାବାର୍ତ୍ତା ହୁଅନ୍ତି। ଦିଦି ଆମର ଦେଖିବାରୁ ଦିଦିକି ଧମକ ଚମକ ଦିଅନ୍ତି। ତାପରେ ବାର ବାର ସେ ଝିଅ ଡାକିକି ତାକୁ ବୁଲାବୁଲି କରିକି ତାକୁ ମାରି ଦେଇଛନ୍ତି ଆଉ।
ତାରି ପାଖକୁ ଆସିଥିଲେ ବୋଲି ଏମାନଙ୍କର ଘର ଲୋକଙ୍କର ବିଶ୍ୱାସ ଅଛି। କାରଣ ଆଗରୁ ତା ସହିତ କଥାବାର୍ତ୍ତାକୁ ନେଇ ତାଙ୍କ ୱାଇଫ୍ ସହିତ ସେ କେତେଥର ଏଟାକୁ ଘଟଣାକୁ ନେଇକି ତାଙ୍କ ଭିତରେ ପାଟିତୁଣ୍ଡ ହେଇଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ। ତ ସେଇ ମଧୁ ପାଖକୁ ମେ ବି ସେ ଆସିଥିଲେ, ଯେଉଁ ମଧୁଟାକୁ ତାଙ୍କର ଫ୍ରେଣ୍ଡସିପ୍ ଥିଲା ବୋଲି ତାଙ୍କ ସ୍ତ୍ରୀ ବର୍ତ୍ତମାନ ଅଭିଯୋଗ କରୁଛନ୍ତି। ଆମେ ସେଇଟାକୁ ବର୍ତ୍ତମାନ ଭେରିଫାଇ କରୁଛୁ, ମଧୁ କିଏ, ତାର ଆଇଡେଣ୍ଟିଟି କ'ଣ, ୟାଙ୍କ ସହିତ ସମ୍ପର୍କ କ'ଣ।